ରାହାଣିଆ ପଞ୍ଚାୟତରେ ସ୍ଵାବ ଟେଷ୍ଟ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତର ଗୋକୁଳପୁର ଉଚ୍ଚ ବିଦ୍ୟାଳୟରେ ସରକାରଙ୍କ ତରଫରୁ ମାଗଣାରେ କରୋନା ସ୍ଵାବ ଟେଷ୍ଟ କରାଯାଇଥିଲା। ଏହି ସ୍ଵାବ ଟେଷ୍ଟ କରିବା ପାଇଁ ପଞ୍ଚାୟତର ସମସ୍ତ ୱାର୍ଡରୁ ଲୋକମାନେ ଆସିଥିଲେ। ପ୍ରାୟ 80ରୁ ଉର୍ଦ୍ଧ୍ୱ ନମୁନା ଟେଷ୍ଟ କରାଯାଇଥିଲା। ଏଥିରେ ମାହାଙ୍ଗା ମେଡିକାଲ ଟିମ୍ର ଡାକ୍ତରଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କ ଦ୍ୱାରା ସ୍ଵାବ ଟେଷ୍ଟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାହାନିଆ ସରପଞ୍ଚ କାର୍ତ୍ତିକ ଜେନାଙ୍କ ସମେତ ଭିଏଲ୍ଡବ୍ଲ୍ୟୁ ସ୍ୱାଇଁ ବାବୁ, ବଂଶୀଧର ସାହୁ, ରାଜେଶ ସାହୁ, ଧନଞ୍ଜୟ ସାହୁ, ନିହାର ସ୍ୱାଇଁ, ଶ୍ରୀନିବାସ ପ୍ରଧାନ, ଚଗଲା ଜେନା, ରବୀନ୍ଦ୍ର ଜେନା ଏବଂ ସମସ୍ତ ଆଶାକର୍ମୀ ସହଯୋଗ କରିଥିଲେ।
ଆଜି ସ୍ୱାବ୍ ଟେଷ୍ଟ ହେଉଛି ରାହାଣିଆ ପଞ୍ଚାୟତର ଗୋକୁଳପୁର ସ୍କୁଲରେ, କ'ଣ କହିବେ ସରପଞ୍ଚ ହିସାବରେ?
ନାଇଁ, ରାହାଣିଆ ଗ୍ରାମ ପଞ୍ଚାୟତର ପ୍ରାୟ ଆମର ଏ ସ୍ୱାବ୍ ଟେଷ୍ଟ ହେଇଗଲାଣି, ଦୀର୍ଘ 3 ଥର ହେଇଗଲାଣି ବର୍ତ୍ତମାନ ସୁଦ୍ଧା ନେଇକିରି। ଯାହା ହଉ, ମୁଁ ଈଶ୍ୱର ପାଖରେ ପ୍ରାର୍ଥନା କରୁଛି, ଯାହା ହଉ ମୋ ପଞ୍ଚାୟତବାସୀମାନେ ସମସ୍ତେ ଏକ ସ୍ୱରରେ ଏକ ଲୟରେ ଆସିକିରି ସମସ୍ତେ ସ୍ୱାବ୍ ଟେଷ୍ଟ କରୁଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ନବୀନ ବାବୁଙ୍କର ଆଜି ଯେଉଁ ନେତୃତ୍ୱରେ ମାନ୍ୟବର ବିଧାୟକ ପ୍ରତାପ ଜେନା, ଆଇନ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଯେଉଁ ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଲିଛି ଏ ସ୍ୱାବ୍ ଟେଷ୍ଟ, ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମିତି ଆମ ପଞ୍ଚାୟତବାସୀମାନେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଆଜି କେତେ ସ୍ୱାବ୍ ଟେଷ୍ଟ ହେଇଛି?
ପ୍ରାୟ 75ରୁ 80 ଭିତରେ ସ୍ୱାବ୍ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ଚାଲିଛି।
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କହିବେ ଜନସାଧାରଣଙ୍କୁ?
ନା, ମୁଁ ଏତିକି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ମୋ ପଞ୍ଚାୟତବାସୀମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏ କରୋନା ମହାମାରୀରୁ ସମସ୍ତେ ବଞ୍ଚିତ ରୁହନ୍ତୁ।
ଦିୱାଲି ଆସୁଛି, ଦିୱାଲି ଉପଲକ୍ଷେ କ'ଣ କହିବେ?
ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଏବଂ ଆଜିର ଯେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀକି ମୁଁ ମୋ ପଞ୍ଚାୟତ ତରଫରୁ ମୁଁ କୃତଜ୍ଞତା ଯାପନ କରୁଛି। ଆଜି ଯେଉଁଭଳି ପ୍ରକାର ଆଜି ଜନସାଧାରଣମାନଙ୍କର ମଙ୍ଗଳ ପାଇଁ ଏ ଯେଉଁ ଯୋଜନା କରିଛି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶିଶୁ ପତ୍ରିକା ସୁଆସାରୀ ଉନ୍ମୋଚନ ଓ କରୋନା ଯୋଦ୍ଧାଙ୍କୁ ସମ୍ମାନ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରୁ ରାଜ୍ୟସ୍ତରୀୟ ପ୍ରକାଶ ପାଉଥିବା ତ୍ରୈମାସିକ ଶିଶୁ ପତ୍ରିକା ସୁଆସାରୀ ପରିବାର ପକ୍ଷରୁ ପୂଜା ସଂଖ୍ୟା ଉନ୍ମୋଚନ ଓ କରୋନା ଯୋଦ୍ଧାଙ୍କୁ ସମ୍ମାନ ସମାରୋହ ବୁଧବାର ଦିନ କୋଇଡ଼ା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାହିତ୍ୟ ସମାରୋହରେ ମୁଖ୍ୟ ଅତିଥି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀରାଣୀ ରାଜ, କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ର ନାଥ ପିଙ୍ଗୁଆ ଯୋଗ ଦେଇଥିଲେ। ସେଭଳି ମୁଖ୍ୟ ବକ୍ତା ଭାବେ ଜିନ୍ଦଲ ଖଣିର ଉପସଭାପତି ପ୍ରମୋଦ କୁମାର ପାତ୍ର, ଅନ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ସମାଜସେବୀ ଅନିଲ ବାର୍ଲା, ବଣାଇ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।